ତ ହଁ ଭାଇ, ଆପଣମାନଙ୍କ ଫୋନ୍ରେ ଡିଲିଟ୍ ହୋଇଥିବା ଯେତେ ସବୁ ପୁରୁଣା ଫଟୋ ଭିଡ଼ିଓକୁ କେମିତି ଫେରି ପାଇବେ? ତ ଆପଣମାନେ ନିହାତି ଜାଣିଥିବେ, ନିଜ ଫୋନ୍ରେ ଯାହା ବି କିଛି ଫଟୋ ଭିଡ଼ିଓ ସବୁ ଡିଲିଟ୍ କରନ୍ତୁ, ସେସବୁକୁ ଜମା ବି ରିକଭରି କରିପାରୁନଥିବେ। ତ ଯଦି ବି ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ କିଛି ଡିଲିଟ୍ ହୋଇଯାଇଥିବ ନା, ତାହେଲେ ଆପଣମାନେ ବହୁତ ବି ହଇରାଣରେ ପଡ଼ିପାରିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଏମିତି କିଛି ଟ୍ରିକ୍ ନେଇକି ଆସିଛି। ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ନିଜ ଫୋନ୍ରେ ଯାହା ବି କିଛି ପୁରୁଣା ଫଟୋ ଭିଡ଼ିଓ ସବୁ ଡିଲିଟ୍ ହୋଇଥିବ ନା, ତାକୁ ବହୁତ ସହଜରେ ରିକଭରି କରି ନେଇପାରିବେ। ତ ଏଇ ଟ୍ରିକ୍ କରିବାକୁ ହେଲେ ତ ନିଜ ଫୋନ୍ରେ ପ୍ରଥମେ ଏଇ ଯେଉଁ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ସେ ଆପ୍ଲିକେସନ୍କୁ ଓପନ୍ କରିଲେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବ। ତାପରେ କିଛି ଏମିତି ଇଣ୍ଟରଫେସ୍ରେ ଆସିବ, ଯେପରି ଲେଖାଯାଇଛି scan image, scan video, scan audio, scan document। ତ ଆପଣ ଚାହିଁଲେ ଅଡ଼ିଓକୁ ବି ରିକଭରି କରିନେଇପାରିବେ, ଡକୁମେଣ୍ଟକୁ ବି ରିକଭରି କରିନେଇପାରିବେ। ତ ଯେପରି ଏଠି ମୁଁ ସ୍କାନ୍ ଇମେଜ୍ ଉପରେ କ୍ଲିକ୍ କରିଛି, କାହିଁକିନା ମୋର କିଛି ଇମ୍ପୋର୍ଟାଣ୍ଟ ଫଟୋ ସବୁ ଡିଲିଟ୍ ହୋଇଯାଇଛି। ଯେପରି ଇମେଜ୍ ଉପରେ କ୍ଲିକ୍ କରିବେ, ସେ କିଛି ଏମିତି ଭାବରେ ସ୍କାନ୍ କରିବ। ଆଉ ଯାହା ବି କିଛି ନିଜ ଫୋନ୍ରେ ଆଉ ଯେତୋଟି ଫାଇଲ୍ କିମ୍ବା ଯେତୋଟି ଇମେଜ୍ ମାନେ ଡିଲିଟ୍ ହୋଇଥିବ ନା, ସବୁକିଛି ଏଇ ଜାଗାରେ ସେ ସ୍କାନ୍ କରିକି କାଉଣ୍ଟ କରିବ। ଆପଣମାନେ ଦେଖିପାରୁଛନ୍ତି, ମୋର ଟୋଟାଲ୍ ଫାଇଲ୍ ସେ ସ୍କାନ୍ କଲା 4938ଟି। ତ ଏଠି ମୁଁ ଓକେ ଉପରେ କ୍ଲିକ୍ କରିଛି, ଆଉ ଯାହା ବି କିଛି ଫଟୋ ଡିଲିଟ୍ ହୋଇଥିବ ନା, ଏଇ ଜାଗାରେ ସବୁକିଛି ଶୋ କରିବ। ତ ଏବେ ଆପଣମାନେ ଯେଉଁ ସବୁ ଫଟୋକୁ ରିକଭରି କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କିଛି ଏମିତି ଟ୍ୟାପ୍ କରିବେ। ତ ଉପରେ ଗୋଟେ ରିକଭରି ଅପସନ୍ ମିଳୁଛି। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ ଏଇ ଫଟୋଟି ରିକଭରି ହୋଇଗଲା, ମାନେ ନିଜ ଗ୍ୟାଲେରୀରେ ହିଁ ସେଭ୍ ହୋଇଗଲା। ତ ଆପଣମାନେ ସେମିତି ସ୍କାନ୍ ଭିଡ଼ିଓ କରିକି ଯେକୌଣସି ଡିଲିଟ୍ ଭିଡ଼ିଓକୁ ବି ରିକଭର କରି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା।